ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଭାରତର ସମସ୍ତ ମିସ୍ ୱାର୍ଲଡକୁ ଗୋଟେ ସୁନ୍ଦର ଟ୍ରିକ୍ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଟ୍ରିକ୍ଟି ହେଲା ରେଡି PM। ତ ଫ୍ରେଣ୍ଡସ୍, ରେଡ଼ିରେ RE, ଆର୍ଇରେ ଆପଣ ରୀତା ଫାରିଆ ହେଇଗଲା। ସିଏ ହେଉଛନ୍ତି first Indian as well first Asian to crown Miss World। ମନେ ରଖିଥିବେ ଫ୍ରେଣ୍ଡସ୍, ସିଏ 1966 ମସିହାରେ ପାଇଥିଲେ। ଆଉ ଯଦି ଦେଖିବା, ସିଏ ବିଲଙ୍ଗସ୍ କରୁଛନ୍ତି ଆମ ମହାରାଷ୍ଟ୍ରକୁ। ସିଏ ଯଦି ଆମେ ଦେଖିବା, ବାଇ ପ୍ରଫେସନ୍ ଜଣେ ଡକ୍ଟର ଥିଲେ। ମନେ ରଖିବେ, ରୀତା ଫାରିଆ। ସେକେଣ୍ଡରେ ଆପଣଙ୍କର ପଳେଇ ଆସିବ ଆର୍ ଇ ପରେ ଏ, ଏରେ ଆପଣଙ୍କର ଐଶ୍ୱର୍ଯ୍ୟା ରାୟ। ହଁ, ଯିଏ ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହେଇଛନ୍ତି। ସିଏ ଆପଣଙ୍କର ଇନିସିଆଲି ତ କର୍ଣ୍ଣାଟକକୁ ବିଲଙ୍ଗସ୍ କରନ୍ତି, ତାପରେ ଆସିକି ସେ ମୁମ୍ବାଇରେ ଅଲରେଡ଼ି ଆପଣ ଜାଣିଛନ୍ତି ବଲିଉଡ଼ରେ ରହିଛନ୍ତି। ଦେନ୍ ଆପଣ ଦେଖିଲେ ଇଏ ପାଇଥିଲେ 1994 ମସିହାରେ, 1994 ମସିହାରେ। ମନେ ରଖିବେ, ଇଏ ଜଣେ ଆକ୍ଟ୍ରେସ୍ ଆଉ ମଡ଼େଲ୍ ବି ଆପଣ ଜାଣିଛନ୍ତି ସବୁ। ଦେନ୍ ଆମେ ଯଦି ଦେଖିବା ତୃତୀୟରେ ରେଡି, ଆରିରେ ରୀତା, ଏରେ ପଳେଇ ଆସିଲା ଐଶ୍ୱର୍ଯ୍ୟା। ତ ଡିରେ ଆପଣ ଫ୍ରେଣ୍ଡସ୍ ପଳେଇ ଆସିବ ଡାଇନା ହେଡେନ୍। ଡାଇନା ହେଡେନ୍ ଦେଖିଲେ ମୁଖ୍ୟତଃ ଆପଣ ତେଲେଙ୍ଗାନାର। ସେ ଜଣେ ବାଇ ପ୍ରଫେସନ୍ ଆକ୍ଟ୍ରେସ୍ ଆଉ ମଡ଼େଲ୍। ସେ 1997 ମସିହାରେ ପାଇଥିଲେ ଆପଣଙ୍କର ହେଲା। ଦେଖିଲେ ଇଏ ଥାର୍ଡ଼ ଯଦି ଆମେ ଦେଖିବା ଇଣ୍ଡିଆନ୍ ମିସ୍ ୱାର୍ଲଡ। ଦେନ୍ ଫୋର୍ଥରେ ଆପଣ ପଳେଇ ଆସିବ କିଏ ନା ଆପଣଙ୍କର ୟୁକ୍ତା ମୁଖୀ। ୟୁକ୍ତା ମୁଖୀ ଯଦି ଦେଖିବା, ସିଏ ମହାରାଷ୍ଟ୍ରକୁ ବିଲଙ୍ଗସ୍ କରନ୍ତି। ସେ 1999ରେ ସେ ଫ୍ରେଣ୍ଡସ୍ ପାଇଥିଲେ ଆପଣଙ୍କର ନା ମିସ୍ ୱାର୍ଲଡ। ଦେଖିଲେ ଯେଉଁ ବର୍ଷ ଆପଣଙ୍କର ଆମର ପଳାଇଥିଲା ସୁପର ସାଇକ୍ଲୋନ୍ ଓଡ଼ିଶାକୁ, ମନେ ରଖିଥିବେ। ସେ ଜଣେ ଆକ୍ଟ୍ରେସ୍ ଆଉ ଦେନ୍ ମଡ଼େଲ୍ ଆଉ ସୋସିଆଲ ଆକ୍ଟିଭିଷ୍ଟ ବି ସେ ଜଣେ ହେଲା, ମନେ ରଖିଥିବେ, ସମାଜସେବୀ ଯଦି ଆମେ ଦେଖିବା। ଦେନ୍ ଆପଣଙ୍କର ପଞ୍ଚମରେ ଆପଣ ପାଉଛନ୍ତି ପ୍ରିୟଙ୍କା ଚୋପଡ଼ା। ସେ ଦେଖିଲେ ଆପଣ ବଲିଉଡ଼ ଆଉ ହଲିଉଡ଼ ଷ୍ଟାର ନାଇଁ ପ୍ରିୟଙ୍କା ଚୋପଡ଼ା, ବହୁତ ସାରା ହଲିଉଡ଼ ଫିଲ୍ମ ବି ଅଛି। ସିଏ ଇନିସିଆଲି ଆପଣଙ୍କର ବିହାରକୁ ବିଲଙ୍ଗସ୍ କରନ୍ତି, ବ୍ରଟଅପ୍ ଇନ୍ ଉତ୍ତରପ୍ରଦେଶ ଯଦି ଆମେ ପାଇବା। ସିଏ 2000 ମସିହାରେ ଫ୍ରେଣ୍ଡସ୍ ପାଇଥିଲେ କ'ଣ ନା ଆପଣଙ୍କର ମିସ୍ ୱାର୍ଲଡ ପାଇଥିଲେ। ଆଉ ସିଏ ତ ଆକ୍ଟ୍ରସ୍, ପ୍ରଡ୍ୟୁସର, ଦେନ୍ ସିଙ୍ଗର ମଧ୍ୟ ଆପଣ ପ୍ରିୟଙ୍କା ଚୋପଡ଼ାକୁ ଜାଣିଥିବେ। ଦେନ୍ ଆପଣଙ୍କର ଦେଖିଲେ ଲାଷ୍ଟ ଆଉ ସିକ୍ସଥ ଯଦି ଆମେ ଦେଖିବା ମିସ୍ ୱାର୍ଲଡ ଇଣ୍ଡିଆରୁ ଆପଣଙ୍କର ମାନୁଷୀ ଛିଲ୍ଲର। ହଁ ଫ୍ରେଣ୍ଡସ୍, ଯିଏକି 2017 ମସିହାରେ ପାଇଥିଲେ। ସିଏ ହରିୟାଣାକୁ ବିଲଙ୍ଗସ୍ କରନ୍ତି। ସିଏ ଆକ୍ଟ୍ରେସ୍, ମଡ଼େଲ ଆଉ ସିଏ ମଧ୍ୟ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ। ତ ଫ୍ରେଣ୍ଡସ୍, ନିଶ୍ଚୟ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର୍ କରିବେ, ତାହେଲେ ଆମର ଇଣ୍ଡିଆର ଫାଷ୍ଟ ମିସ୍ ୟୁନିଭର୍ସ ଉପାଧି କିଏ ପାଇଥିଲେ? ଆଉ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।